ଆରେ, କେତେବେଳୁ ମୁଁ ତୋ ସହିତ କଥା ହଉଛି, ତୁ କ'ଣ ଖାଲି ହୁଁ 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 ହେଇ ଚାଲିଛୁ?
ନାଇଁ ଦାଦୁ, ମାନେ ସେ ସତ କହିବି?
କହୁନୁ, ତୁ ତ କେବେ ମିଛ ହିଁ କହିପାରୁନା।
ଦାଦୁ, ମୋର ସେଠି ଗୋଟେ ଝିଅ ସହିତ ଦେଖା ହେଲା।
ଆରେ ବାବା, ମୋ ଛୁଆର ଏବେ ଝିଅଙ୍କ ଉପରେ ବି ନଜର ପଡ଼ିଲାଣି। ଆରେ କହ କହ, କେମିତି ଝିଅ ସେ? ହାଁ, ଭଲ ସଂସ୍କାରୀ ଘରର ଝିଅ ନା ଭଦ୍ର ଘରର ନା?
ସଂସ୍କାରୀ ସହିତ ସେ ବହୁତ ଭଦ୍ର ବି ଥିଲେ, ଆଉ ତାଙ୍କ ସ୍ୱର ବି ବହୁତ ସୁନ୍ଦର ଥିଲା। କ'ଣ ଗୀତ ଗାଉଛନ୍ତି ମୋ ସେ ଦାଦୁ, ଲାଗୁଥିଲା ଯେମିତି ସ୍ୱୟଂ ମା ସରସ୍ୱତୀ ଗୀତ ଗାଉଛନ୍ତି। ତାଙ୍କ କଣ୍ଠରେ ମା ସରସ୍ୱତୀ ସ୍ୱୟଂ ବିଜେ ହେଇଛନ୍ତି। ଭଗବାନ ଯାହା ଉପରେ ଦୟା କରିଥାନ୍ତି, କେବଳ ସେ ହିଁ ଏମିତି ଗୀତ ଗାଇପାରନ୍ତି।
ତାହେଲେ ତ ସୁନ୍ଦର ବି ହେଇଥିବ ନା କ'ଣ?
ଦାଦୁ, ସୁନ୍ଦର ତ ସେ ନିଶ୍ଚୟ ହେଇଥିବେ, କିନ୍ତୁ ମୋର ଦୁର୍ଭାଗ୍ୟ ଦେଖ, ମୁଁ ତାଙ୍କ ମୁହଁ ଠିକ୍ସେ ଦେଖିପାରିଲିନି। 2 ଦିନ ତାଙ୍କ ଗୀତ ଶୁଣିଲି, ହେଲେ ତାଙ୍କ ଚେହେରା ଦେଖିପାରିଲିନି।
ତୁ ଗୋଟେ ତୋ ଦାଦୁ ଭଳିଆ ହେଇଗଲୁଣି। ଝିଅ ଦେଖିଲେ ତଳକୁ ମୁହଁ କରି ଛୁ ମାରିଲା ଭଳିଆ ହଉଛୁ। କୌଣସି କାମକୁ ନୁହଁ ତୁ।
ସେ ଝିଅ କଥା ଶୁଣିକି ତମେ କ'ଣ ଏତେ ଏକ୍ସାଇଟେଡ୍ ହେଇ ପଡୁଛ? ହଏ ମୋ ଦାଦୁ, ତମେ ବା ବ୍ରହ୍ମଚାରୀ।
ବ୍ରହ୍ମଚାରୀ ହେଲେ ତ କ'ଣଟା ହେଇଗଲା? ହେଲେ ତୁ ତ ବ୍ରହ୍ମଚାରୀ ନୁହଁ ନା। ଆରେ, ମୋର ଯିଏ ବୋହୂ ହବ ତା ପାଇଁ ମୁଁ ଟିକେ ଏକ୍ସାଇଟେଡ୍ ହେବିନି? ଆଁ?
ହେ ପ୍ରଭୁ ବଜରଙ୍ଗ ବଲି, ତମର ଏ ଭକ୍ତ କୋଉ 1800 ଶତାବ୍ଦୀର କେଜାଣି। ଦାଦୁ, ମୁଁ ତାଙ୍କୁ ଥରୁଟେ ଏଯାଏଁ ଦେଖିନି, ଆଉ ତମେ ତାଙ୍କୁ ବୋହୂ କରିବ ବୋଲି କହିସାରିଲଣି। ତମ ଜମାନା ଆଉ ନୁହଁ ଦାଦୁ। କିନ୍ତୁ ହଁ, ତମକୁ ପସନ୍ଦ ଆସୁଥିବା ଭଳିଆ ସବୁ ଗୁଣ ତାଙ୍କଠି ମୁଁ ଦେଖିସାରିଛି। ସେ ସର୍ବଗୁଣ ସମ୍ପନ୍ନ ହେବା ସହିତ ମୁଁ ଜାଣିଛି ସେ ସୁନ୍ଦର ବି ହେଇଥିବେ।
ହଇରେ, ତୁ ତ ମୁହଁ ବି ଦେଖିନୁ, ଜାଣିଲୁ କେମିତି କିରେ?
ଆମ ଭିତରେ ଆତ୍ମାର ସମ୍ପର୍କ ଅଛି ନା। ତାଙ୍କର ଗୋଟେ ଝଲକ ଦେଖିକି ଏମିତି ଲାଗିଲା ଯେମିତି ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ମୁଁ ତାଙ୍କୁ ଆଗରୁ ଦେଖି ସାରିଛି, ଆମେ ଆଗରୁ ମିଶି ସାରିଛୁ। ଏମିତି ଲାଗିଲା ଯେମିତି ଆମେ ଦୁହେଁ ଆଗରୁ ବହୁତ କ୍ଲୋଜ୍ ହେଇସାରିଛୁ। ବୋଧେ ଆମେ ପରସ୍ପର ପାଇଁ ହିଁ ଗଢ଼ା ହେଇଛୁ।
କ'ଣ କହିଲୁ ତୁ? ତୁ ତାକୁ ଆଗରୁ ଦେଖି ସାରିଛୁ? ଆରେ ଈଶାନ, ତୋର ସେ ସ୍ୱପ୍ନ ସହିତ ଜଡ଼ିତ ଝିଅ ନୁହଁ ତ ସେ?
ଜାଣିନି ଦାଦୁ।
ଏଇ ପ୍ରାଣ ଖା, ମୋ ମୁଣ୍ଡ ଛୁଇଁ କହ, ତୁ ସେ ଝିଅକୁ ଆଉ କେବେ ବି ଦେଖା କରିବୁନି। କହ, ମୋ ମୁଣ୍ଡ ଛୁଇଁ କହ।
କିନ୍ତୁ କ'ଣ ପାଇଁ?
ତୋର ସେ ସ୍ୱପ୍ନ ସହିତ ଯୋଡ଼ା ହେଇଥିବା କୌଣସି ଲୋକ ସହିତ, କୌଣସି ବ୍ୟକ୍ତି ବିଶେଷ ସହିତ ତୁ କୌଣସି ସମ୍ପର୍କ ରଖିବୁ ନାହିଁ।
ଇଏ କିଭଳିଆ କଥା କହୁଛ ମୋ ଦାଦୁ? ମୋ ସ୍ୱପ୍ନ ପଛରେ ଥିବା ସତ୍ୟତାକୁ ଜାଣିବା ପାଇଁ ହିଁ ତ ସେ ଝିଅର ସହରକୁ ମୁଁ ଯାଉଛି ନା। ଆଉ ସେ ଝିଅର ଯଦି ମୋ ସ୍ୱପ୍ନ ସହିତ କିଛି ସମ୍ପର୍କ ଥାଏ, ତାହେଲେ ତ ମୋତେ ତାକୁ ଭେଟିବାକୁ ପଡ଼ିବ ନା।
ନାଇଁ, ତୁ କୁଆଡ଼େ ଯିବୁନି, ଏଇଠି ରହିବୁ।
ଠିକ୍ ଅଛି, ତମେ ବି ମୋତେ ଯିବା ପାଇଁ ପରମିସନ୍ ନ ଦେବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। 2 ଦିନ ପାଇଁ ଆସିଥିଲି, ବେକାର ହେଇଗଲା।
ଆରେ।